ସୁଜି, ଚାହା ଆଉ ରୁଟି, ଆଙ୍କ ଭିତରୁ କିଏ ଭଲ ଲାଗେ? କିଏ ସେ? ଚା ଭଲ ଲାଗେ। ଆଉ ସୁଜି?
ଇସ୍, ମୁଁ ସୁଜି ଖାଇତେ ଭଲ, ସୁଜି ଖାଇଲେ ମୋତେ ଲାଗେ ସତେ ବନ୍ୟା ହେଇଛି, ମୁଁ ଏକଲା ଅଛି ଖାଉଛି।
ନା ନା, ଛୋଟ ହେଇଛ ଖାଉଛ, ନହେଲେ ହେଉଛି ଦାନ୍ତ ଫାନ୍ତ ଭଙ୍ଗା ହେଇଛି ଖାଉଛ। ନିଜେ ନିଜେ ଗୀତ ବଜାଉଛ, ନିଜେ ନିଜେ ନାଚୁଛ। ଆଜି ଅନ୍ତର୍ଭେତ ଜାଣିଛ ନା?
ହୁଁ, ଯାଇକି ଆମେ ଆଟା ଛାଡ଼ିକି ଯାଇକି ପୂଜା କଥା ନେଇକି ଯିବି ଭୋଗ ଏଇନା। ତମେ ସକାଳୁ ଉଠିକି ଇଏ କରୁଛ, ମୁଁ ତ ଯାଇକି ଏଠି ତସଲା ଆଣିନି, ଏକୁ କରିନି।
ଆଉ
କାଲି ସବୁ ପୋଟଳ ଜିନିଷ କିଣିନି। ତମେ କ'ଣ କରୁଛ କୁହ? ଆର ବର୍ଷ କଥା ଘର କଥା ହେଲେ ବଢ଼ିଆ।
ହଁ, ଏଇଠି ହେଇଥିଲେ ମୁଁ ଭିଡ଼ିଓ କରିଥାନ୍ତି, ବୁଝିଲ ନା? ମୁଁ କାଲି ଏତେ ଖଇ ଫଇ ବାଛିଥିଲି, ଦେଖାକୁ ଆଜି ଭିଡ଼ିଓ ଆଣିପାରିଲିନି। ଖଇ ଫଇ ଦୁନିଆ ବାଛିଥିଲି, କିନ୍ତୁ ଭିଡ଼ିଓ ଆଣିପାରିଲିନି ଅନ୍ତର୍ବେତର।
ପୂଜା ସେଠି ହବ, ବ୍ରାହ୍ମଣ କହିଛି, ଆମେ କ'ଣ କରିବା?
ଆଉ ମୁଁ ସେଠିକି ଯିମି କେମିତି ନୁହେଁ କି? ସାଙ୍ଗମାନେ, କାଲି ହେଉଛି ଆମର କ'ଣ ତ ସେଟା ଅନ୍ତବ୍ରତ। କାଲି ଯେହେତୁ ଅନ୍ତବ୍ରତ, ଆମ ମା' ଅନ୍ତବ୍ରତ କରୁଛନ୍ତି, ମାନେ ମୋ ଶାଶୁଘର ଅନ୍ତବ୍ରତ ଅଛି। ଯେହେତୁ ମୋ ଶାଶୁ ସେଠି ରହୁନାହାନ୍ତି, ମାନେ ଅଛନ୍ତି ମାମୁଁଙ୍କ ଘରେ, ସେଥିପାଇଁ ସିଏ ଯାଇକି ଜଣଙ୍କ ଘରେ କରିଦିଅନ୍ତି ପୂଜାଟା। ଆଉ ସେଥିପାଇଁ ମୁଁ ମୋର ଡ୍ୟୁଟି ହେଉଛି ଖଇ ବାଛିବା ଡ୍ୟୁଟି, ସେଥିପାଇଁ ମୁଁ ଖଇ ବାଛିବାରେ ଲାଗିଛି। କି ଗଣ୍ଠି ଗୋଟେ ପଡ଼ିଛି ଯେ ଏଠି ବାହାରୁ ନାହିଁ। କେତେ ପ୍ୟାକେଟ୍ ଅଛି? 2, 3, 4, 5, 5ଟା ପ୍ୟାକେଟ୍ ଦେଖାଯାଉଛି। ବେଶୀ ମାନେ ଅଧିକ ଧାନ ହିଁ ନାହିଁ। ତଥାପି ବାଛିବାକୁ ପଡ଼ିବ ନା, କାହିଁକିନା ଗୋଟେ ଧାନ ଥିବ, ଭୋଗ ହେଇଟା ଆମେ ଖାଇବା। ଅଳ୍ପ ଅଳ୍ପ କରିକି ବାଛିଦେଲେ ସବୁଠୁ ଭଲ, ମାନେ ଅଧିକ ପକେଇବୁ କିଛି ଲାଭ ନାହିଁ। ଏତିକିର କେଉଁଠି ଧାନ? ଏଇ ଗୋଟେ ଗୋଟେ ଧାନ ଯା, ଏଇ ଗୋଟେ ଗୋଟେ ଧାନ। ମୁଁ କହିଲି ଗୋଟେ ପ୍ୟାକେଟ୍ ଖଇ ପୁରା ଭଲସେ ପୁରା ବାଛିଦେଲି, ଧାନ ମାନେ କିଛି ନାହିଁ। ଗୋଟେ ପ୍ୟାକେଟ୍ରୁ ଏତିକି ଧାନ ବାହାରିଲା, ତାହେଲେ ଜାଣିଥିବେ ତାହେଲେ ଏଇ ସବୁରେ କେତେ କେତେ ଧାନ ବାହାରିବ। କିନ୍ତୁ ମୋର ଏବେ ଖଇ ବାଛିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏତିକି ଖଇ ହେଲା, କେତେ ଗୋଟେ ଦେଖାଯାଉଥିଲା, କିନ୍ତୁ ଏତିକି ହେଲା ବାଛି ବୁଛାଇ ସାରିଲା ପରେ। ବଡ଼ ଛେଳି।
ଦେଖିପାରୁଥିବେ ଏଠି ପୂଜା ତାର ଆମର ଅନ୍ତଗୋସାଇଁ ବ୍ରତ ଅଛି ନା ପୂଜା, ଆଉ ବର୍ତ୍ତମାନ ପୂଜା ସରିଗଲା, ଇଏ ତାର ଭୋଗ ତାର କୋଟେଆରେ ବ୍ୟସ୍ତ।
ସରିଗଲାଣି, ଭୋଗ ନେଇକି ଆସିଲ ବ୍ରତ।
ଅନ୍ତଗୋସାଇଁ ଆମର ପୂଜା ହଉନି ନା, ସରିଗଲା ନା ପୂଜାଟା। ଏ ବର୍ତ୍ତମାନ ଏଇ ଭୋଗ ଗୋଟିଆରେ ବ୍ୟସ୍ତ। ଓ 2ଟା କଦଳୀ କାଟି ଦେଇକି ଝାଳ ପୋଛୁଛି। ହଁ, ସବୁ କାମ ଏଇ କରୁଛି, ଆଉ ସବୁ ବସିଥିଲେ।
ପୂଜାଟା ବାହାର ହେଇଛି ବୋଲିକି ଭିଡ଼ିଓ ଆଣିପାରୁନି, ମାନେ ନିହାତି।
ଆର ବର୍ଷକୁ ଆପଣ ଆମର ଅନ୍ତଗୋସାଇଁ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ।
ହଁ, ଆର ବର୍ଷ ପୁରା ସବୁ ଭିଡ଼ିଓ ଦେଖ, ପୁରା ସବୁ ତ ଭିଡ଼ିଓ କରିନି।
ଏ ବର୍ଷ ଆମର ବ୍ରାହ୍ମଣମାନେ ମନା କଲେ ନା, ବାପା ଆସିପାରିଲେନି, ଆଉ ଏକ କି କ'ଣ କଳସ ବୁଡ଼େଇ ହେବନି କହିଲେ ବ୍ରାହ୍ମଣ। ଆଉ ସେଥିପାଇଁ ଆମର ସେ ଯେଉଁ ଗାଦି ଗୋସାଇଁ ଘର ଅଛି, ସେ ପାଖରେ ଆମର ଜଣଙ୍କ ଘର ହେଉଛି, ତାଙ୍କରି ଘର ମା ପୂଜା କରିକି ଆଣିଲେ। ଆଉ ଆର ବର୍ଷକୁ ଆମର ନନା କହିଛନ୍ତି ଯେ ପୂଜା ହେବ।
କ'ଣ
ଏଟା ଭୋଗ ହେଇକି ଦିଆହେବ ନା ଲୋକଙ୍କୁ, ବଣ୍ଟା ହେବ, ଭୋଗ ଖାଇ ପ୍ରସାଦ ଖାଇବେ ନା ସେମାନେ। ହଁ।
ଛେଳିକି ମୁଁ ଚୁରୁ କରିକି ନେଇଯିବି।
କାହିଁ ଛେଳି? ଏଟା କେତେ ବଡ଼ ଛେଳି।
ଛୁଆ ଝିଅ ରଖିବ ଆଉ ରଖି ବିକ୍ରି କଲେ ତାର କ'ଣ କରିବେ କି ଜାଣିନାହିଁ, ତାକୁ ଖାଇବ।
ତ ଚୁର ହେଇଯିବ ନା, ଛେଳି ଚୁର ଧରା ପଡ଼ିଲେ ତ ଚୁପା ଛାଡ଼ିଦେବେ।
ସତର ମଣିଷ ଚୁରୁ କରିବୁ ଯେତିକି ନ ହବ, ମଣିଷ ଯୋଉ ଝିଅ ପୁଅ ଯୋଉ ପଳେଇ ଯାଉଛନ୍ତି। ଆଇଲା ଦେଖ, ମୁଁ ଡାକିନି ବୋଲି, ଦେଖ ଦେଖ, ପଳେଇଲା।
ଛେଳି ଗୋଟେ ଆମ ଘର ଦେହ ତାର ବୁଲୁଛି, ମାନେ ତା ଘର ସହିତ। ହେଇ ହେଇ ହେଇ, ଚାଲ। ମୋ ଭାଇ ଦେଖିବ କଳା ଦୌଡ଼ିକି ଯାଉଛି, କମେଡି କରୁଛି।
ହଁ।
ତାକୁ ମୁଁ ଡାକିଲି, ଦେଖ, ମୁଁ ଇସାରା ଦେଲି ବୋଲି ଚାଲି ଆସିଲା।
ତୋରି ଜାତି ଭାଇ ନା, ତୋରି ଭାଇ ଭଉଣୀ ଗୁଡ଼ାକ ସେମାନେ।
ମୁଁ ତାକୁ କହିଲି ନା, ମୁଁ ତତେ ବିକ୍ରି କରିମି ଆ ବୋଲି, ନା ନେଇଯିମି ଆ ବୋଲି କହିନି ବୋଲି ସେ ସେଥିପାଇଁ ଆଇଲା।
ବୁଝିପାରୁନୁ କି? ତୋରି ଜାତି ଭାଇ ସେମାନେ।
ମୁଁ କୋଉଠି ଆର ଭଳିଆ ବୁଲୁଥିଲି, ଘର ଗଳୁଥିଲି, କିଏ ଗୁଡଉଥିଲା।
ସେଇଥିପାଇଁ ତୋ କଥା ବୁଝିପାରୁଛି। ପଶୁ ପଶୁଙ୍କ କଥା ବୁଝିପାରେ, ମଣିଷ ମଣିଷ କଥା ବୁଝିପାରେ। ତ ତୋ କଥା ସେ ଛେଳି ବୁଝିଛି ମାନେ ତାହେଲେ ତୁ ହେଲୁ ଏଇ ପଶୁ ଜନ୍ତୁ।
ତୁଳସୀ ପତ୍ର।
ହଁ, ଏଟା ଭଗବାନ ବିଷ୍ଣୁଙ୍କ ବା ଅନନ୍ତ ନାରାୟଣ, ଲକ୍ଷ୍ମୀ ନାରାୟଣ, ଯୋଉ ଅନନ୍ତ ନାରାୟଣ।
ଆଉ ଏଥିରେ କଣ ହବ ଦେଖୁନୁ।
ଆଉ କ'ଣ ହବ କ'ଣ? ହଁ, ଆଜି କୁଟେଇ ଦେଲୁନି ତ, ତା ଠୁଙ୍କା ଖାଲି ଅଣା ହବ, ତାକୁ ଭୋଗ ଇଏ କରିକି ଦିଆହବ, ଆଉ କିଛି ହବ।
ମୁଁ କାଇଁ ମୁଁ ଏପର୍ଯ୍ୟନ୍ତ ପକଉନି। ଏ ମୋ ପାଳି ବୋଧେ। ଦେଖ, ମୁଁ ମାନେ ପକଉଛି, ସେ ଚଲଉଛନ୍ତି। କାହିଁକି କହିଲ? କାହିଁକିନା ମୁଁ ଚଲେଇଲେ କାଟ ଖାଇକି ଘରେ ପଡ଼ିବି। ପୁରା ଟକ୍କର ଖେଳ ଆମର। ମା, ସିଏ ଏତେ ଭିତରେ ପଚେଇଦେଲା।
ଏ ପୂଜା, ତୁ ପୁଣି ଏଠିକି ଅଟା ଦଳୁଛୁ?
ଭୋଗରେ ଦିଆଯିବ ନା?
ମୁଁ ବା ସେଠି ଅଟା ଦଳିକି ଆଇଛି। ହଁ।
ଏତିକି ନା ଆଠରୁ ଅଧିକ?
ହେ, ମୁଁ 4 କିଲୋ ଅଟା ଦଳିଛି।
ଚାରି ତା ନା ସେଟା ତାହେଲେ ଛୁଆ ଖାଇବା ପାଇଁ, ତ ଏଇଟା ଭୋଗ କରିବା ପାଇଁ।
ଓହୋ, ଦୋଳି ପକା ଦୋଳ। ଯାହା ହଉ, ପିଲାଟା ପରିଶ୍ରମ କରୁଛି ଆଜି ପୂଜା ବୋଲିକି ଦିନେ ହାତ ମାରିଲେନି। ଏ କି ହଂସ କ'ଣ?
ସେମିତି ମାନେ ରଖିଦେଇକି ପାଣି ଢାଳିକି।
ସେମିତି କହିଲେ ଦଳ ଦଳ ଦଳ। ଆଜି ଧରା ପଡୁଛୁ, ଆଜି କାମ କର।
ତୁ ଶିଖିନି।
ମୁଁ ଦିନେ ଦେଖି ନାହିଁ ନା, ମୁଁ ଜାଣିବି ତୁ ଶିଖିଛୁ କି ନ ଶିଖିଛୁ।
ମୁଁ ହଉଛି ଠିକ ସମୟରେ କାମ କରେ, ସବୁବେଳେ ନା।
ଆଚ୍ଛା।
ଯୋଉଠି ଆବଶ୍ୟକ ନିହାତି।
ହଁ, ଏଇଟା କରିଥାନ୍ତୁ ନା, ଏଇଟା ପୂଜାଟା ଅଛି ବୋଲି ଆଜି ତୁ କରୁଛୁ, ମୁଁ ଜାଣିଛି। ତୁ ହାତ ମାରିବା ଛୁଆ ନି, ମୁଁ ଜାଣିନି ନା ତୋତେ।
ମାଙ୍କଡ଼ ତା ଛୁଆ କାଇଁ ବେ? ଯଦି ଡେଇଁବ ପୁଣି ମୋତେ କାମୁଡ଼ି ଦବ। ମାଙ୍କଡ଼ ବସିଛି ତା ଛୁଆ ଧରି ଏପଟରେ। ମୁଁ ଭାବିଲି ମାଙ୍କଡ଼ ହେଲା କୁକୁଡ଼ା। ତା କୁନି ଛୁଆ ଭିତରେ। ଏଇ ଦେଖ, ଓଇ ଓଇ, ମାଙ୍କଡ଼ ତା ଟିକିଲି ଛୁଆଟେ ଅନେଇଛି। ଏଇଠି ପୁରା ମେଞ୍ଚେ ମେଞ୍ଚେ ମାଙ୍କଡ଼ ପୁରା ଚୁଁ ଚୁଁ ହଉଛନ୍ତି। ବାପରେ, ଭର୍ତ୍ତି ଆଇସ୍କ୍ରିମ୍ ଖାଉଛନ୍ତି ସେମାନେ।
ପୁରୀ ବେଲି ସାରିଲଣି?
ତେଲଟା ବି ଗରମ ହେଲାଣି ନା।
ଆଚ୍ଛା।
ଗୋଟେ ଗୋଟେ ପକେଇବି ନା ଦିଦିଟା ପକେଇବି?
ଦିଦିଟା ପକେଇ ଦିଅ, ଶୀଘ୍ର ସରିଯିବ। ପୁରୀ ତାହେଲେ ଛଣା ଚାଲିଛି ତମର? ହଉ, ତମେ ଛାଣ, ମୁଁ ମୋର ସେଠି ବସିଛି। ହଁ ନା, କ'ଣ କହୁଛ?
ତମେ ଯାଅ ଯାଅ, ତମେ ମୋର ଛାଣି ଯାଅ।
ମୁଁ ଆଇନା ଆଜ୍ଞା ଦଳା ଦଳି କରିକି ଗାଧେଇକି ଆଇନା ଟିକେ।
ଯାଉନ।
ହଁ।